ନମସ୍କାର ଓଡ଼ିଶା। ଆରଟିଇର ତୃତୀୟ ପର୍ଯ୍ୟାୟ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ପାଇଁ ମୋତେ ଅନେକ ଦର୍ଶକ କମେଣ୍ଟରେ କୋଶ୍ଚିନ୍ କରିଛନ୍ତି। ତେବେ ଆରଟିଇ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଆଜି ଆମେ ଜାଣିବା ଯେ ଆରଟିଇର ଥାର୍ଡ଼ ରାଉଣ୍ଡର ରେଜିଷ୍ଟ୍ରେସନ କେବେଠାରୁ ଆରମ୍ଭ ହେଉଛି, ଆଉ ବିଇଓଙ୍କ ଭେରିଫାଏ କେବେ, ଆଉ ସ୍କୁଲ ଆଲଟମେଣ୍ଟ କେବେ ହେବ, ଆଉ ଆଡ଼ମିସନ୍ କେବେ ହେବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆରଟିଇ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି। ଆରଟିଇର ଥାର୍ଡ଼ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ 22 ମେ 2026ରୁ 15 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁ ବନ୍ଧୁମାନେ ମୋତେ କମେଣ୍ଟରେ ପ୍ରଶ୍ନ କରିଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଥାର୍ଡ଼ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ 22 ମେ 2026ରୁ 15 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ଆଉ physical verification of application by BEO 22 May 2026ରୁ 17 June 2026 ପର୍ଯ୍ୟନ୍ତ ଚାଲିବ। Third round online lottery and school allotment 18 June 2026ରେ ହେବ। ଆପଣଙ୍କ ପିଲାର ସ୍କୁଲ ଆଲଟମେଣ୍ଟ 18 ଜୁନରେ ହିଁ ହେବ। ଆଉ ଥାର୍ଡ଼ ରାଉଣ୍ଡ ଷ୍ଟୁଡେଣ୍ଟ ଆଡ଼ମିସନ୍ 19 ଜୁନରୁ 15 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତେବେ ଗତ 2 ଦିନ ତଳେ ଆରଟିଇର ଦ୍ୱିତୀୟ ପର୍ଯ୍ୟାୟ ଷ୍ଟୁଡେଣ୍ଟର ଯେଉଁ ଆଡ଼ମିସନ୍ ଥିଲା, ସେ ଶେଷ ହୋଇଯାଇଛି। ତାପରେ ଏବେ ପୁଣି ତୃତୀୟ ପର୍ଯ୍ୟାୟର ଷ୍ଟୁଡେଣ୍ଟ ଆଡ଼ମିସନ୍ 19 ଜୁନରୁ ଆରମ୍ଭ ହେବ। ଯେମିତି ପ୍ରୋସେସ୍ ଥିଲା ଫାର୍ଷ୍ଟ ରାଉଣ୍ଡରେ ଆଉ ସେକେଣ୍ଡ ରାଉଣ୍ଡରେ, ଏ ପ୍ରୋସେସ୍ ମଧ୍ୟ ପୁରା ସେମିତି ରହିବ। ଆପଣ 22 ଜୁନ୍ 2026ରୁ 15 ଜୁନ୍ 2026 ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆବେଦନ କରିବେ। ଆବେଦନ କରିସାରିଲା ପରେ ସେ ଆବେଦନ କପିକୁ ନେଇ ବିଇଓଙ୍କ ପାଖକୁ ଯିବେ। ବିଇଓ ଫିଜିକାଲ ଭେରିଫିକେସନ୍ 22 ମେ 2026ରୁ 17 ଜୁନ୍ 2026 ପର୍ଯ୍ୟନ୍ତ କରିବେ। ତେଣୁକରି ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେ ରେଜିଷ୍ଟ୍ରେସନ୍ କପି ନେଇ ଆପଣଙ୍କୁ ବିଇଓଙ୍କ ପାଖକୁ ଯିବାକୁ ପଡ଼ିବ। ବିଇଓଙ୍କ ପାଖକୁ ଯାଇ ସେଠି ଫିଜିକାଲ ଭେରିଫିକେସନ୍ ହେବ। ତେବେ ଆମର ଅନେକ ଦର୍ଶକ ଆମକୁ ଜଣାଇଛନ୍ତି ଯେ ବିଇଓ ଭେରିଫାଏ କରିବାରେ କିଛି ଗୋଟେ ତ୍ରୁଟି ଚାଲିଛି। ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ଅନେକ ଜାଗାରେ ଦେଖାଯାଉଛି ଯେ ବିଇଓ ମାନେ ଫିଜିକାଲ ଭେରିଫିକେସନ୍ କରୁନାହାନ୍ତି। ବିଇଓ ଫିଜିକାଲ ଭେରିଫିକେସନ୍ ନ କଲା ଫଳରେ କ'ଣ ହେଉଛି ନା, ଆମର ଯେଉଁ ଲଟେରୀରେ ଆସୁନାହିଁ, ଯାହାଫଳରେ କି ଆମେ ପୁଣି ଥରେ ସ୍କୁଲ ଆମକୁ ଆଲର୍ଟ ହେଇପାରୁନି। ଲଟେରୀ ତ ଆସୁନି ଆମ ନାଁ, ଆଉ କ'ଣ କେମିତି ଆଲର୍ଟ ହେବ? ଲଟେରୀ ଆସିଲେ ସିନା ବାଇଚାନ୍ସ ଆମ ନାଁ ପଡ଼ିଯାଇପାରେ। ତେଣୁ ଅନେକ ଜାଗାରେ ଏମିତି ଆମ ଦର୍ଶକମାନେ ଆମକୁ ଜଣାଇଛନ୍ତି ଯେ ବିଇଓ ମାନେ ଫିଜିକାଲ ଭେରିଫିକେସନ୍ କରୁନାହାନ୍ତି। ଲଟେରୀର ଲାଷ୍ଟ ଡେଟ୍ ହେଇଗଲେ ସୁଦ୍ଧା, ମାନେ ଲଟେରୀ ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଇଓ ମାନେ ଭେରିଫାଏ କରୁନାହାନ୍ତି। ଫିଜିକାଲ ଭେରିଫିକେସନକୁ ଅଫ୍ ବା ଫିଜିକାଲ ଭେରିଫିକେସନ୍ କରୁନାହାନ୍ତି। ସେ ଡକୁମେଣ୍ଟକୁ ସାଇଡ଼୍ କରି ରଖୁଛନ୍ତି। ତା ଦେହରେ ବିଭିନ୍ନ ପ୍ରକାର କାରଣ ଦର୍ଶାଉଛନ୍ତି। ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତୁମର ରେସିଡେଣ୍ଟ ଅଲଗା ଜାଗାରେ, ତୁମେ ଅଲଗା ଜାଗାରେ ପକାଇଛ, ଏମିତି ବିଭିନ୍ନ ପ୍ରକାର କାରଣ କହିକିରି ବିଇଓ ଜମା ଭେରିଫାଏ କରୁନାହାନ୍ତି। ସେ କପିକୁ ହୋଲ୍ଡ କରି ରଖିଦେଉଛନ୍ତି, ଯାହାଫଳରେ ଲଟେରୀରେ ଆପଣଙ୍କ ନାଁ ଆସୁନାହିଁ। ଏଥିପ୍ରତି ଟିକେ ଆପଣ ଧ୍ୟାନ ଦେବେ। ଆପଣଙ୍କର ଆବେଦନ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ସେ କପି ନେଇ ବିଇଓଙ୍କ ପାଖକୁ ଯାଇକି ନିଜେ ବସିକି ସେଠି ଭେରିଫାଏ କରି ଆଣିବେ। ଯଦି ଏ କାମ ଆପଣ ନ କରିବେ, ତେବେ ଆପଣଙ୍କର ହୋଲ୍ଡ ହେଇ ରହିଯାଇପାରେ। ଅନେକ ଜାଗାରେ ଲକ୍ଷ୍ୟ କରାଯାଉଛି, ଅନେକ ଦର୍ଶକ ଆମକୁ ଜଣାଉଛନ୍ତି ଯେ ବିଇଓ ଭେରିଫାଏ ନ କରି କପିକୁ ପେଣ୍ଡିଂ କରିଦେଇ ରଖୁଛନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି, ଲଟେରୀରେ ତାଙ୍କର ନାଁ ଆସୁନାହିଁ। ଏ ହଇରାଣ ଆପଣମାନେ ନ ହେବା ପାଇଁ ମୁଁ ଆପଣଙ୍କୁ କହି ରଖୁଛି ଯେ 22 ମେ 2026ରୁ 15 ଜୁନ୍ 2026 ଭିତରେ ଆପଣ ଅନଲାଇନରେ ଆବେଦନ କରନ୍ତୁ। ଆଉ ଆବେଦନ କରିବାର ତତ୍କ୍ଷଣାତ୍ ଆପଣ ଯାଇ ବିଇଓଙ୍କ ପାଖରେ, ସେଇ 22 ମେରୁ ଅଲରେଡ଼ି ବିଇଓଙ୍କର ଫିଜିକାଲ ଭେରିଫିକେସନ୍ ଆରମ୍ଭ ହୋଇଯାଉଛି। ତେଣୁକରି ଆପଣ ଆବେଦନ କରିବାର ପରେ ପରେ ଆବେଦନ କପି ହାତରେ ଧରି ଆଉ ଆବଶ୍ୟକୀୟ ଡକୁମେଣ୍ଟ ସବୁ ହାତରେ ଧରି ଯାଇ ବିଇଓଙ୍କ ପାଖରେ ନିଜେ ପହଞ୍ଚନ୍ତୁ ଆଉ ତାଙ୍କୁ ଭେରିଫାଏ କରିବା ପାଇଁ କୁହନ୍ତୁ। ଯଦି ଆପଣ ଫିଜିକାଲ ଭେରିଫିକେସନ୍ ଆପଣଙ୍କ ନିଜ ତତ୍ତ୍ୱାବଧାନରେ ନ କରିବେ, ତେବେ ଅନେକ ଦର୍ଶକଙ୍କ କହିବା ହିସାବରେ ଯେ ବିଇଓ ମାନେ ଭେରିଫାଏ କରୁନାହାନ୍ତି। ତେଣୁକରି ଆପଣମାନେ ଟିକେ ସେଥିପ୍ରତି ସଜାଗ ରହିବେ। ଆବେଦନ କରିସାରିବା ପରେ ତୁରନ୍ତ ବିଇଓଙ୍କ ପାଖରେ ଭେରିଫାଏ କରିବେ। 18 ଜୁନ୍ 2026ରେ ଅନଲାଇନ୍ ଲଟେରୀ ହେବ ସ୍କୁଲ ଆଲଟମେଣ୍ଟ ପାଇଁ। ବିଇଓଙ୍କ ପାଖରେ ଭେରିଫାଏ କଲା ପରେ ମଧ୍ୟ ଆପଣ ଟିକେ ଅନଲାଇନରେ ଚେକ୍ କରି ଦେଖୁଥିବେ, ଆପଣଙ୍କ ଷ୍ଟାଟସଟା କ'ଣ ଦେଖାଉଛି, ବିଇଓଙ୍କର ଭେରିଫାଏ ହେଇଯାଇଛି କି ନାହିଁ। ସ୍କୁଲ ଆଲଟମେଣ୍ଟ ହେଇସାରିଲା ପରେ 19 ଜୁନ୍ 2026ରୁ 15 ଜୁଲାଇ 2026 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟର ଆଡ଼ମିସନ୍ ଚାଲିବ। ତେବେ ଦେଖନ୍ତୁ, ଆରଟିଇ ବିଷୟରେ ଆପଣଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟରେ ପଚାରିବେ। ଆମେ ଆପଣଙ୍କର କମେଣ୍ଟର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଆଉ ଯେଉଁ ପ୍ରକାର ଅସୁବିଧା ମାନେ ଆମ ଦର୍ଶକମାନେ ସାମ୍ନା କରୁଛନ୍ତି, ସେ ଅସୁବିଧା ତ ମୁଁ ଜଣେଇଲି ଯେ ବିଇଓ କେମିତି ଭେରିଫାଏ ନ କରିକି ପେଣ୍ଡିଂ କରି ରଖୁଛନ୍ତି। ତେଣୁକରି ଆପଣମାନେ ସେଥିପ୍ରତି ମଧ୍ୟ ଟିକେ ସଜାଗ ହେବେ ଆଉ ବିଇଓଙ୍କ ପାଖରେ ଯାଇ ଭେରିଫାଏ ନିଜେ ଟିକେ ତତ୍ତ୍ୱାବଧାନରେ କରିନେବେ। ତାପରେ ଆଉ ଯାହା ପ୍ରଶ୍ନ ଯଦି ଆପଣଙ୍କ ମନରେ ଅଛି, ଆମକୁ କମେଣ୍ଟରେ ପଚାରିବେ। ଯଦି କିଛି ଅସୁବିଧାର ସାମ୍ନା କରୁଛନ୍ତି, ତାକୁ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତାକୁ ପୁଣି ଥରେ ଆସନ୍ତା ଭିଡ଼ିଓରେ ସେସବୁ ତଥ୍ୟକୁ ଉପସ୍ଥାପନ କରିବା। ତେବେ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ସମସ୍ତ ସରକାରୀ ଯୋଜନା ବିଷୟରେ ଫାଷ୍ଟ ଅପଡେଟ୍ ଦିଆହେଇଥାଏ। ତେଣୁକରି ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ରଖନ୍ତୁ, ଯେମିତି ଆପଣ ଆମ ଚ୍ୟାନେଲରେ ଥିବା କୌଣସି ଭିଡ଼ିଓକୁ ମିସ୍ କରିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସମସ୍ତ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।